ଭେଣ୍ଡି କାଟିଛି, ଭେଣ୍ଡିର ଗୋଟେ ଆଜି ରେସିପି କରିବି।
କଣ ବନିବ?
ଭେଣ୍ଡି।
ଭେଣ୍ଡିର କଣ?
ଭେଣ୍ଡିର ଗୋଟେ କରିବି ଆଉ।
କଣ ଗୋଟେ ରେସିପି କରିଛନ୍ତି ଆଜି ଆଉ।
ବୋଲ। ମୁଁ ଆସୁଛି ହେଲା, ମୁଁ ଭେଣ୍ଡି ଦୋ ପିଆଜ ବନେଇବି।
ଆଚ୍ଛା, ତାହେଲେ ଭଲ ହବ। ମୁଁ ଆଜି ଗୋଟେ ବଢିଆ
ଭେଣ୍ଡି କାଟିଛ ତ? ଦେଖି କେମିତି କାଟିଛ।
ଏମିତି ଏଡି ଏଡି।
ଠିକ ହେଇଛି, ଇଏ ହେଇଯିବ। ତାହେଲେ ମୁଁ ମୋର ପିଆଜ କାଟିଦେବି। ପିଆଜ କାଟିକିରି ମୁଁ ଭେଣ୍ଡି ଦୋ ପିଆଜ ବନେଇଦେବି।
ତାହେଲେ ବୋଉଙ୍କର ଆଜି ଆଉ କିଛି ନାହିଁ, କାରଣ ମୁଁ ଗୋଟେ ପରଟା ରେସିପିଟା ବନେଇବି ବୋଲି ସବୁ ରେଡି କରିସାରିଲିଣି।
ତ ପରଟା ସହିତ ତ ଭେଣ୍ଡି ଦୋ ପିଆଜ ବହୁତ ବଢିଆ ହବ।
ହାଁ।
କି ପ୍ରକାର କଟା ହେଇଛି ସେ।
ଆଜି କି ପରଟା କହିଲେ? କ୍ୟାବେଜ ପରଟା, ପୁରା ବଢିଆ ଢଙ୍ଗରେ।
କ୍ୟାବେଜ ଯେମିତି ହେଇଛି, ଇଏ ତ ହେଲେ ଏଇଥିରେ କଟା ହେଇଛି।
ଏଇଟା ହାତରେ କଟା ହେଇଛି।
ସେ ହାତରେ କଟା ହେଇଛି, ସେ ଟୁଟୁ କାଟିଛି ତାକୁ।
ଲଗେଇ ଲାଗେଇକି କଟେଇଛି। ମୁଁ ଯାଉଛି ତାହେଲେ ପରଟାଟା ଷ୍ଟାର୍ଟ କରିବା। ବହୁତ ପଳେଇଲେଣି।
ବୋଉ ପଳେଇଲେ।
ହଁ, ମୁଁ ଯାଉଛି।
ଆମେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଉ ଆଜିର ଡିନର ମୋର ତ ପ୍ଲାନ୍ ଥିଲା ଆଜି କ୍ୟାବେଜ ପରଟାର, ଯୋଉଥିପାଇଁ ଅଲରେଡ଼ି ମାନେ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାବେଜ ପୁରା ଚୁନ ଚୁନ କରିକି ବାବୁଙ୍କ ଦ୍ୱାରା କଟେଇ ଦେଇଛି, କାହିଁକିନା ଏତିକି ଚୁନ ଚୁନ ମୁଁ କାଟିପାରେ ନା। ହଁ, ତା ଦେହରୁ ଅଧା ମୁଁ ଏଇ ପ୍ରୋସେସରେ କାଟୁଥିଲି, ତାପରେ ସେ କହିଲେ ନାଇଁ, ମୁଁ କାଟି ଦେଉଛି। ତ ଏଇଭଳିଆ ଗୁଣ୍ଡ ଗୁଣ୍ଡ କରି କାଟିଛି। ଯଦି ଆପଣ ନ ପାରିବେ, ଏଇଭଳିଆ ଯେଉଁ କଟର ସବୁ ଥାଏ ନା, ଚପର ଗୁଡ଼ାକ, ଯେଉଁଟା ମାନୁଆଲ ଚପର, ସେଇଥିରେ ହିଁ ଟାଣିଦେଲେ ସେ ହେଇଯିବ। ତା ସହିତ ପିଆଜ, ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ତ ଇଏ ଆମର ହବ କ୍ୟାବେଜ ପରଟା।
ମୋର ତ କିନ୍ତୁ ଆଜି ଆସିବାର ନଥିଲା। ମୁଁ ଖାଲି ସେଠି ବସିକି ମୁଁ ମୋବାଇଲ ଦେଖୁଥିଲି। ବୋଉ ଯେମିତି କହିଲେ କି ନାଇଁ କି ଭେଣ୍ଡି ମସଲା ବନିବ, ମୁଁ କହିଲି କି ନାଇଁ ନାଇଁ, ସରି, କଣ କହିଲେ? ଭେଣ୍ଡି, ହଁ, ମସଲା ତ ଭେଣ୍ଡି ସବଜି କଣ ଭଜା ଫଜା କରିବେ କହିଲେ ବୋଧେ।
ଭେଣ୍ଡି ସବଜି।
ମୁଁ କହିଲି ନାଇଁ ନାଇଁ, ଭେଣ୍ଡି ଦୋ ପିଆଜ ବନିବ।
ହଁ, ତାଙ୍କର ତାହେଲେ ପ୍ଲାନ୍ ହେଇଗଲାଣି ଭେଣ୍ଡି ଦୋ ପିଆଜର। ତ ମୁଁ ଗୋଟେ କ୍ୟାବେଜ ପରଟା ବନେଇ ଦଉଛି ବଢ଼ିଆ ଆସେ, ଯୋଉଟା ଆପଣମାନେ ଚାହିଁଲେ ଟିଫିନରେ କ୍ୟାରି କରିପାରିବେ, ଛୁଆଙ୍କୁ ବି ଦେଇପାରିବେ, ଆଉ ସବୁ ମାନେ ଡିନର ହଉ କି ବ୍ରେକଫାଷ୍ଟ ହଉ, ଦୁଇଟାରେ ଆଡ଼୍ କରିପାରିବେ। ତ ସବୁ ପାଇଁକି କ୍ୟାବେଜ ପରଟା ଗୋଟେ ବହୁତ ବଢ଼ିଆ ହେଲ୍ଦି ଅପସନ୍। ତ ସେଇଟା ଆଜି ବନେଇବା। ତା ସହିତ ବାପାଙ୍କର ଆମର ନା ଯେତେ ଯାହା ହେଇଥାଉ, ଟିକେ ମିଠା ଜିନିଷ ନହେଲେ ହୁଏନି। ତ ଟିକେ ଭାବୁଛି ଏବେ ନବରାତ୍ରିରେ ତ ସବୁ ପ୍ରାୟ ଶାଗୁ ଜିନିଷ ବେଶୀ ଖାଉଛନ୍ତି, ତ ମୁଁ ଗୋଟେ ଶାଗୁ ଖିରି ବନେଇବି ବହୁତ ଇଜି ଷ୍ଟାଇଲରେ।
ଇଏ ବାଲା ଯୋଉ ମଞ୍ଜି ପକେଇକିରି।
ହଁ, ସେଇଟା ଆପଣ ଚାହିଁଲେ ଏମିତିରେ ବି ହଁ, ନାଇଁ, ଚିଆ ସିଡ୍ ନୁହଁ, ସବ୍ଜା ସିଡ୍ ପକେଇକି ସବ୍ଜା ସିଡ୍ ପକେଇକି ବନେଇଦେବି।
ଚିଆ ସିଡ୍ ପକେଇକିରି। ସବ୍ଜା ସିଡ୍।
ଯଦି ଆପଣମାନେ ଚାହୁଁଛନ୍ତି, ନବରାତ୍ରିରେ ଯେଉଁମାନେ ଫାଷ୍ଟ ବି କରନ୍ତି, ସେମାନେ ବି ସେଟାକୁ କରିକି ଖାଇପାରିବେ।
tasty ଲାଗେ।
ତ ଇଭିନ୍ ନର୍ମାଲ ଭେଜ୍ ଥାଳିରେ ବି ଇନକ୍ଲୁଡ୍ କରିପାରିବେ, ଡିନରରେ ବି ଇନକ୍ଲୁଡ୍ କରିପାରିବେ। ଶାଗୁ ତ ଏମିତିରେ ବି ଦେହ ପାଇଁ ଭଲ। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ତ ଆଜି ପାଇଁକି ମୋର ଚାହା ସେପଟେ ବସିଛି, ମୁଁ ସେଥିପାଇଁ ହଡ଼ବଡ଼ରେ ଟିକେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ଫାର୍ଷ୍ଟ ଆଗେ ଅଟାଟା ଦଳିକି ରଖିଦେବା। ତ ସେଥିପାଇଁ ଅଟାରେ ମୁଁ ଟିକେ ନାକୁ ଲୁଣ ପକାଇ ଦେଇଛି। ମୋତେ ସବୁବେଳେ ଅଭ୍ୟାସ, ବହୁତ ଲୋକ ଲୁଣ ପକାନ୍ତି, ବହୁତ ଲୋକ ପକାନ୍ତିନି। ତା ଦେହରେ ଟିକେ ପକାଇଦେବା ଆମେ ଜୁଆଣି, ଏମିତି ହାତରେ କ୍ରଶ୍ କରିକି ଟିକେ ଜୁଆଣି ପକାଇବା। ଆଉ ଏଥିରେ ଯଦି ଆପଣ ଚାହିଁବେ, ଚୁଟକି ଭର ଟିକେ ଖାଲି ଦେବେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ, କାହିଁକିନା ଆମେ ଭିତରେ ଯେଉଁ ଷ୍ଟଫିଂଟା କରିବା ନା, ସେଥିରେ ବି ହଳଦୀ ଗୁଣ୍ଡ ଦରକାର ହୁଏ। ତ ସେଥିପାଇଁକି ଆମେ ବେଶୀ ଦେବାର ନାହିଁ, ପୁରା ମାନେ ଭାବନ୍ତୁ 1/4 ସେତିକି ଦେଇକିରି ହଳଦୀ ଗୁଣ୍ଡ ଆମେ ଏବେ ଅଟାଟାକୁ ଚକୁଡ଼ି ଦେବା। ଅଟାଟା ଆଗରୁ ଚକୁଡ଼ି ରଖିଲେ ଆମ ପରଟାଟା ବହୁତ ସଫ୍ଟ ହେବ। ତ ସେଥିପାଇଁ ମୁଁ ଆକୁ ଗୋଳେଇ ଗାଳେଇ ଦେଇକି ଆଗରୁ ହିଁ ଘୋଡ଼େଇକି ରଖିଦେଉଛି। ଦେଖନ୍ତୁ, ପରଟା ଡୋଟା ବହୁତ ବଢ଼ିଆ ସଫ୍ଟଲି ଆମେ ଦଳି ନେଲେ। ଏବେ ଆକୁ ଘୋଡ଼େଇକିରି ଆମେ ରଖିଦେବା। 15ରୁ 20 ମିନିଟ୍ ରେଷ୍ଟ କଲେ ଭଲ ଫୁଲିବ। ଏବେ ଆମେ ଷ୍ଟଫିଂ ପ୍ରିପେୟାର କରିଦେବା, କାହିଁକିନା ଯେତେ ପରଠାର ଷ୍ଟଫିଂଟା ବହୁତ ଗରମ ଗରମ ଦେବେ ନା ତା ଭିତରେ, ତ ପରଟା ଫାଟିଯାଏ। ତ ସେଥିପାଇଁ କି ଷ୍ଟଫିଂଟା ଆଗେ ପ୍ରିପେୟାର କରି ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଷ୍ଟଫିଂ ବନେଇବା ପୂର୍ବରୁ ମୁଁ ଗୋଟେ କ୍ଷୀରି ଯେଉଁ କହୁଥିଲି ଆପଣଙ୍କୁ ବନେଇବି ବୋଲି, ତ ସେଥିପାଇଁ ଦେଖନ୍ତୁ, କ୍ଷୀର ଏଠି ନେଇଗଲି। ଗୋଟେ କପ୍ ବରାବର କ୍ଷୀର ନେଇଯିବା ଆମେ। ସେଥିରେ ଅଳ୍ପ ଟିକେ ପାଣି ମୁଁ ଦେଇଦେଉଛି, କାହିଁକିନା ଶାଗୁର କ୍ଷୀରି ଆମେ ବନାଉଛେ। ଯେଉଁଥିପାଇଁ ଦେଖନ୍ତୁ, ମୁଁ ଏଠି ଶାଗୁକୁ ଧୋଇକିରି ତାପରେ ତାକୁ ଛାଣିକିରି ଏମିତି ରଖିଦେଇଛି। ତ ଯେତେବେଳେ ପାଣି ଦେଇକି ଆପଣ ଭିଜେଇକିରି ତାକୁ ଛାଡ଼ିବେ ନା ଘଣ୍ଟେ 2 ଘଣ୍ଟା, ତାପରେ ତାକୁ ଛାଣିକିରି ଏମିତି ରଖିବେ। ନହେଲେ କ'ଣ ହୁଏ, ସେ ଶାଗୁଟା ବହୁତ ଅଠା ଅଠା ହେଇ ଲାଗିଯିବ ଆଉ ସେ ମେଞ୍ଚା ହେଇଯିବ। ତ ସେଥିପାଇଁ ଏମିତି ଛାଣିକି ଛାଡ଼ିଦେବେ କ୍ଷୀରି କରିବା ପୂର୍ବରୁ।
ଦେଖନ୍ତୁ, ଏଥିରେ ମୁଁ ଟିକେ ଇଲାଇଚି ପକାଇ ଦେଇଛି, ଦୁଇଟା ଇଲାଇଚିକୁ ଗୁଣ୍ଡ କରିକି। ଆଉ ତାପରେ ସେଥିରେ ଟିକେ ସାଫ୍ରନ୍ ବି ପକାଇ ଦେଉଛି। ଏ ଦୁଇଟା ଜିନିଷ ଆମେ ଆଗେ ପକାଇଦେବା ଆଉ ତାପରେ ଟିକେ ଚିନି ପକାଇଦେବା। ତ ଆପଣଙ୍କୁ ସ୍ୱାଦ ଅନୁସାରେ ଯେତିକି ଚିନି ପକାଇବାକୁ ଚାହୁଁଛନ୍ତି, ତ ସେଇ ହିସାବରେ ଚିନି ଦେଇଦେବେ। ତ ମୁଁ ଏଠି 3ରୁ 4 ଚାମଚ ପାଖାପାଖି ଚିନି ଏକାଥରେ ଦେଇଦେଉଛି। ତ ଚିନିଟା ଆମର ଭଲସେ ମେଲ୍ଟ ହେଇଯାଉ, ତାପରେ ଆମେ ଶାଗୁ ପକାଇବା। ତ ଏବେ ଆମେ ପରଟା ଭିତରର ଷ୍ଟଫିଂ ପ୍ରିପେୟାର କରିବା, ଯେଉଁଥିପାଇଁ ମୁଁ ଏଠି କଡ଼େଇରେ ଟିକେ ତେଲ ନେଇଗଲି। ଅଣଫୁଟା ରାନ୍ଧନ୍ତିନି ବୋଲି ମୁଁ ଦୁଇଟା ଜିରା ପକାଉଛି, କିନ୍ତୁ ଜିରା ପକାଇବେନି, ଆପଣଙ୍କର ପରଟାରେ ଫୁଟିଯିବ, ତ ସେଥିପାଇଁ ଜିରା ପକାଇବେନି ବେଶୀ। ଆଉ ତାପରେ ଆମେ ପକାଇଦେବା ଏଠି ପିଆଜ। ପିଆଜଟାକୁ ଆମେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ବଡ଼ ପିସ୍ ଯେଉଁଗୁଡ଼ା ଥିବ ତାକୁ ଟିକେ ଏମିତି ମେଞ୍ଚା କାଟିଦେଲା ଭଳିଆ କରିବେ, ନହେଲେ ଆପଣଙ୍କ ପରଟା ଫାଟିବ ପୁଣି। ପିଆଜ ତାର ପାଣି ରିଲିଜ୍ କରିବା ଷ୍ଟାର୍ଟ କରିଦିଏ ନା, ତ ସେଇ ଟାଇମ୍ରେ ହିଁ ଆମେ ବନ୍ଧାକୋବି ପକାଇଦେବା। ଆଉ ଏ ବନ୍ଧାକୋବିକୁ ନା ଆପଣ ମାନେ ପାଣି ପୁରା ଉପରୁ ଧୋଇକିରି ପାଣିରୁ ଭଲସେ ନିଗାଡ଼ିଥିବେ। ଯଦି ପାଣି ଅଂଶ ରହିଗଲା, ତାହେଲେ କେବେ ବି ଭଲ ହେବନି ଆପଣଙ୍କ ପରଟା। ତ ଏମିତି ଝୁରା ଝୁରା ରହିଥିବାର ଅଛି, ଆପଣ ଯେତିକି ବି ବନ୍ଧାକୋବି ୟୁଜ୍ କରୁଛନ୍ତି। ଏଥିରେ ଆମେ ସ୍ୱାଦ ମାନେ ଦେଖିକିରି ବନ୍ଧାକୋବିର କ୍ୱାଣ୍ଟିଟି ଆମେ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାରଣ ଷ୍ଟଫିଂ ହିସାବରେ ଦେଖି ଆମକୁ ଲୁଣ ଦେବାର ଅଛି। ଅଧ ଚାମଚ ଆମେ ଦେଇଦେବା ଜିରା ପାଉଡ଼ର। ଗୋଟେ ଚାମଚ ଧନିଆ ପାଉଡ଼ର। ଆଉ ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର କି ଚାଟ୍ ମସଲା ଯାହା ବି ଥିବ, ସେଇଥିରୁ ନିହାତି ଗୋଟେ ଚାମଚ ଆପଣ ଦେବେ। ଟିକେ ଚଟପଟା ଲାଗିଲେ ହିଁ ଏଇଟା ଭଲ ଲାଗିବ। ତ ମୁଁ ଏଠି ଗୋଟେ ଚାମଚ ଦେଉଛି ଚାଟ୍ ମସଲା। ଆକୁ ପ୍ରପରଲି ମିକ୍ସ କରିବା। ଦେଖନ୍ତୁ, ଆକୁ ଘୋଡ଼େଇକିରି ଜମା ବି ରାନ୍ଧିବେନି, ତ ସେ ବେଶୀ ପାଣି ରିଲିଜ୍ କରିବ ଆଉ ମେଞ୍ଚା ହେବ। ସେଥିପାଇଁ ଏମିତି ଖୋଲା କଡ଼େଇରେ ହିଁ ତାକୁ ଭାଜି ଚାଲିବେ, ଯେଉଁ ପର୍ଯ୍ୟନ୍ତ ସେ ପାଣି ରିଲିଜ୍ କରିଛି ଆଉ ପାଣି ତାର ଶୁଖି ନ ଯାଇଛି, ସେ ପର୍ଯ୍ୟନ୍ତ ଏମିତି ଖୋଲା କଡ଼େଇରେ ହାଇ ଫ୍ଲେମ୍ରେ ଭାଜି ଚାଲିବେ। ଇଏ ପାଣି ରିଲିଜ୍ କଲା ଆଉ ତାପରେ ପାଣିଟା ସାଙ୍ଗେ ସାଙ୍ଗେ, ଯେହେତୁ ହାଇ ଫ୍ଲେମ୍ରେ ଥିଲା, ଶୁଖିଲା। ତ ସେଇଥିରୁ ଜାଣିପାରିବେ, ଯଦି ଆଉ ତଳେ କଡ଼େଇରେ ପାଣି ନ ଆସୁଛି, ତାମାନେ ଆପଣଙ୍କର ବନ୍ଧାକୋବି ପୁରା ସେଟ୍। ଆଉ ଏବେ ଏଥିରେ ଆମେ ଟିକେ ପକେଇବା ରେଡ୍ ଚିଲି ପାଉଡ଼ର। ଯେଉଁମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ସେମାନେ ରେଡ୍ ଚିଲି ପାଉଡ଼ର ୟୁଜ୍ କରିବେ। ଆଉ ଯେଉଁମାନେ ଚାହୁଁଛନ୍ତି, କଞ୍ଚା ଲଙ୍କା ଟିକେ ଟିକେ କରିକି ପକେଇ ପାରିବେ। କିନ୍ତୁ ପ୍ରିନ୍ସୁ ଖାଇପାରିବନି, ସେଥିପାଇଁ ମୁଁ ସେଥିରେ ଟିକ ଟିକ କରି ନ ପକେଇକିରି ମୁଁ ଏକାଥରେ ରେଡ୍ ଚିଲି ପାଉଡ଼ର ହିଁ ୟୁଜ୍ କରୁଛି। ତ ମୁଁ ଏଠି 1 ସ୍ପୁନ୍ ପାଖାପାଖି ରେଡ୍ ଚିଲି ପାଉଡ଼ର ଦେଉଛି। ଭଲସେ ମିକ୍ସ କରିନେବା ଏ ମସଲା ସହିତ। ଏବେ ସେଥିରେ ପକେଇବା ଛୋଟ ଛୋଟ କରି କାଟିକି ରଖିଥିବା ଧନିଆ ପତ୍ର ଆଉ ସାଙ୍ଗେ ସାଙ୍ଗେ ଆମେ ଫ୍ଲେମ୍ ଅଫ୍ କରିବା। ତ ଆମ ଧନିଆ ପତ୍ର ପଡ଼ିଗଲା। ଏବେ ଆମର ଷ୍ଟଫିଂଟା ରେଡ଼ି। ଆପଣ ଭାବୁଥିବେ, ଏତେ ଗୁଡ଼ିଏ ଷ୍ଟଫିଂ ମୁଁ ଏକା ସାଙ୍ଗରେ କାହିଁ ବନାଉଛି? କାହିଁକିନା ମୁଁ ଏଇଟା ବନେଇକିରି ରଖିଦିଏ, ତ ଯେତେବେଳେ ଛୁଆଙ୍କ ସ୍କୁଲର ପରଟା ବନେଇବାର ଅଛି ନା, ତ ଆମେ ଆରାମସେ ଜଲ୍ଦି ଜଲ୍ଦିରେ ବନେଇକି ଦେଇପାରିବା। ତ ଏଇଟା ଆମର ରାତିର ଡିନର ତ ଆଜି ହେଇଯିବ, ତାପରେ ଯାହା ବଳିବ ମୁଁ ତାକୁ ରଖିଦେବି, ତାକି ନେକ୍ସଟ ଡେ ଟିଫିନରେ ସେମାନଙ୍କର ୟୁଜ୍ ହେଇଯାଇପାରିବ। ତ ଏବେ ଆମେ ଆକୁ ପୁରା ବାହାର କରିଦେବା। ଫ୍ଲେମ୍ ତ ଅଫ୍ କରିସାରିଛେ, ବାହାର କରିଦେବା ଥାଳିରେ ଆଉ ଭଲସେ ଥଣ୍ଡା କରିଦେବା। ତାପରେ ଯାଇକି ଆମେ ଷ୍ଟଫିଂରେ ୟୁଜ୍ କରିବା। ଏବେ ଦେଖନ୍ତୁ, କ୍ଷୀର ତ ବଢ଼ିଆ ସେ ଫୁଟିଗଲା। ଆଉ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଶାଗୁକୁ ରଖିଛେ ସେଇଟା ପକାଇଦେବା। ଆଉ ତାକୁ ଆଡ଼୍ କରି ଟିକେ ଆମର ରାନ୍ଧିବାର ଅଛି। ଟିକେ ଟ୍ରାନ୍ସପାରେଣ୍ଟ ହେଲା ଯାଏ ଆମେ ରାନ୍ଧିବା ଆକୁ। ତ 5 ମିନିଟ୍ ପାଖାପାଖି ଲାଗିବ ଆମକୁ ଟ୍ରାନ୍ସପାରେଣ୍ଟ କରିବା ପାଇଁ ଆ ଦେହରେ।
ସୋ ଦୋ ପିଆଜା ପାଇଁ କ'ଣ କ'ଣ ଦରକାର ବେସିକାଲି ଦେଖନ୍ତୁ। ଗୋଟିଏ ପିଆଜକୁ ଛୋଟ ଛୋଟ କରି କଟା ହେଇଛି ଆଉ ପାଖୁଡ଼ା କାଢ଼ିକିରି ଦୁଇଟା ପିଆଜ ନିଆହେଇଛି। ଭେଣ୍ଡି ତ ଆପଣଙ୍କ ଦେଖିଛନ୍ତି, ବୋଉ କାଟିଥିଲେ ଏଇଟା। ଯାହା ହଉ, ଯେଉଁ ଭଳିଆ କାଟିଥିଲେ ନା, ସେଇଟା ଦୋ ପିଆଜ ପାଇଁ ପୁରା ପରଫେକ୍ଟ। ଗୋଟେ ଭେଣ୍ଡିକୁ, ଛୋଟ ଭେଣ୍ଡିକୁ ଦୁଇ ଖଣ୍ଡ କରିବେ, ବଡ଼ ଭେଣ୍ଡିକୁ ତିନି ଖଣ୍ଡ କରିବେ।
ଆଉ ଧୋଇ ସାରିଲା ପରେ ସବୁବେଳେ କାଟିବେ।
ପୋଛିକି କାଟିବେ। ଓକେ। ତାପରେ ଟିକେ ଆମକୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଉ ଆଜୁଇନ।
ଏତିକି ଦରକାର।
ଏତିକି ହିଁ ଦରକାର, ଆଉ ଟିକେ ଲଙ୍କା ଗୁଣ୍ଡ।
ଠିକ୍ ଅଛି, ଚାଲ।
ଷ୍ଟାର୍ଟ କରିବା।
ଚାଲ।
3ରୁ 4 ଚାମଚ ତେଲ ଆମେ ନେଇଛେ। ବେସିକାଲି ନା ହୋଟେଲ ମାନଙ୍କରେ କ'ଣ କରନ୍ତି ନା, ପୁରା ଛାଣି ଦିଅନ୍ତି। ଆମେ ଛାଣିବାନି, ଟିକେ ଅଧିକା ତେଲ ଦେବା ଆଉ ତାକୁ ଭାଜି ନେବା। ହେଲା, ଘୋଡ଼େଇକିରି ଭାଜି ନେବା ଟିକେ। ଇଏ ଯେମିତି ଭଲକିରି ଭାଜି ହେଇଯିବ, କାଢ଼ିଦେବା ତାକୁ। ବୋର ହେଇଯାଅ। ଦେଖନ୍ତୁ, ଭେଣ୍ଡି ଭଲକି ଫ୍ରାଏ ହେଇଗଲା, ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଯେତିକି ତେଲ ଦିଆହେଇଥିଲା ରହିଛି, ତାକୁ ଆଉଥରେ ୟୁଜ୍ କରିବା ଆମେ। ଏବେ ଏଥିରେ ପିଆଜ ପୁଣି ଭାଜିବା। ଦେଖନ୍ତୁ, ଏ ଯେଉଁ ପିଆଜ କୋଲା ସବୁ ବାହାର କରାହେଇଥିଲା, ଏଗୁଡ଼ାକୁ ସବୁ ଭାଜିଦେବା। ବେଶୀ ଭାଜିବେନି, ଟିକେ ଭାଜିକିରି ବାହାର କରିଦେବା।
ଖାଲି ଟିକେ ଟ୍ରାନ୍ସପାରେଣ୍ଟ ହେଇ ଆସିଲେ ତାକୁ ବାହାର କରିଦେବା।
ରାଇଟ୍। ଦେଖନ୍ତୁ, ପିଆଜଟା ବି ଫ୍ରାଏ ହେଇଗଲା, ତାକୁ ବି ଆମେ କାଢ଼ିଦେବା।
ଦେଖନ୍ତୁ, ଆମର ଏଠି ଶାଗୁ ପୁରା ଟ୍ରାନ୍ସପାରେଣ୍ଟ ହେଇ ଆସିଲାଣି। ଆଉ ତାପରେ ଅତି ବହଳିଆ କରିବେନି। ଅତି ବହଳିଆ କରିଦେଲେ କ'ଣ ହେବ ନା, ଶାଗୁ ଗୁଡ଼ାକ ମେଞ୍ଚା ହେଇକି ମିଶିଯିବ। ଏମିତି ଦାନା ଦାନା ଥିବ। 10 ମିନିଟ୍ ପାଖାପାଖି, 10ରୁ 15 ମିନିଟ୍ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବେ ଆଉ ତାପରେ ଆକୁ ବନ୍ଦ କରିଦେବା, ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ମୁଁ ଆଉ ଗୋଟେ ଜିନିଷ ଭିଜେଇଛି, ଯେଉଁଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଆମର ସବ୍ଜା ସିଡ଼୍, ଯେଉଁଟାକୁ ମୁଁ ଟିକେ ପାଣି ଦେଇ ଭିଜେଇ ଦେଇଛି। ତ ଆମର ଶାଗୁ ଯେତେବେଳେ ଟିକେ ଥଣ୍ଡା ହେଇଯିବ, ତାପରେ ଆମେ ସବ୍ଜା ସିଡ଼୍କୁ ସେଥିରେ ମିକ୍ସ କରିବା।
ଟିକେ ଜିରା ଦେବା।
ଲଙ୍କାଟା ପକେଇଲନି ଯେ?
ଲଙ୍କା ମୁଁ ଧରିଛି ହାତରେ, ଦେଖ।
ଆରେ ବାପରେ!
ହେଲା। ଆଉ ଟିକେ ଦବା ଜୁଆଣି। ଜୁଆଣିଟା ଭାରି ଭଲ ଲାଗେ ଆକ୍ଚୁଆଲି ତୁମର ଦୋ ପିଆଜରେ।
ଜୁଆଣି ଅଧ ଚାମଚ ଦେବେ, ବେଶୀ ନାହିଁ।
ବେଶୀ ଦେବେନି।
ଏଇ ଯେଉଁ ଛୋଟ ଛୋଟ କରିକି ରଖିଥିଲେ ପିଆଜ, ସେଟାକୁ ପକେଇଦେବା ଏବେ।
ଆଉ ଗୋଟେ ଚାମଚ ଦେଇଦିଅ ଅଦା ରସୁଣ ପେଷ୍ଟ।
ଏବେ ପକେଇବା ଅଦା ରସୁଣ ପେଷ୍ଟ, ସେଟା ଗୋଟେ ଚାମଚ ପଡ଼ିଲା। ଆଉ ତମ
ତ ଇନଗ୍ରେଡ଼ିଏଣ୍ଟ ସମୟରେ ଯେଉଁ ଜିନିଷଟା ଭୁଲିଥିଲେ, ସେଟା ପୁଣି ମାନେ ମିସ୍ ହେଇଯାଇଥିଲା।
ହଁ, ବାବୁ କହିବାକୁ I think ଭୁଲି ଯାଇଥିଲେ।
ଟମାଟୋ ପ୍ୟୁରିଟା।
ତ ଟମାଟୋ, ଗୋଟେ ଟମାଟୋର
ବଡ଼ ଟମାଟର ଗୋଟେ ପ୍ୟୁରି ଦେଇଦେଲେ ପୁରା।
ମୁଁ ଟିକେ ପାଣି ଆଡ଼୍ କରିକି ଦେଇଦେଉଛି।
ଦେଇଦିଅ।
ଏଇଟା ବେସିକାଲି ମସଲା କଷା ତ ନୁହେଁ, କିନ୍ତୁ ଆମକୁ ବେଶୀ ପାଣି ଦେବାର ନାହିଁ ଏଥିରେ। ଜଷ୍ଟ ମାନେ 2ରୁ 3 ଚାମଚ ପାଣି ମ୍ୟାକ୍ସିମମ୍ ଆ ଦେହରେ ୟୁଜ୍ ହେବ।
ଦିଅ, ହଳଦୀ ଗୁଣ୍ଡ ଦିଅ।
ସେଇଠି ତମ ପାଖରେ ମସଲା ଡବା ମୁଁ ଥୋଇ ଦେଇଛି।
ଠିକ ଅଛି।
ତମକୁ ଯାହା ଯାହା ଦରକାର।
ଲାଲ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ଟିକେ ହଳଦୀ ଗୁଣ୍ଡ କେତେ ଦେବି କୁହ? ଅଧ ଚାମଚ?
ହାଫ, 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 ହଁ।
Okay.
Enough, enough, enough.
ଆଉ ଲୁଣ?
ଲୁଣ ଦିଅ, ଲୁଣ, ହଁ।
ଆମେ ଭେଣ୍ଡିରେ ବି ଲୁଣ ପକେଇଲେ, ତ ସେଥିପାଇଁ ଟୋଟାଲ ମିଶେଇକି ଗୋଟେ ଚାମଚ ପାଖାପାଖି ଲୁଣ ଦେଲେ ଆପଣଙ୍କର ହେଇଯିବ।
ହେଇଯିବ, ହେଇଯିବ। ଆଉ ଟିକେ ଧଣିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଦେଇଦିଅ।
ହାଫ ହାଫ ଚାମଚ।
ହଁ।
ଧନିଆ ଗୁଣ୍ଡ ଦେଲି ହାଫ ଟି ସ୍ପୁନ୍, ଆଉ ଜିରା ଗୁଣ୍ଡ ହାଫ ଟି ସ୍ପୁନ୍ ଟିକେ କମ୍ ନେବେ।
ହଁ, ଜିରା କମ୍ ସବୁବେଳେ, ନହେଲେ ଜିରା ତାର ସମସ୍ତଙ୍କର ଟେଷ୍ଟକୁ ନା ସପ୍ରେସ୍ କରିଦେବ।
ଆଉ ତମକୁ ଗରମ ମସଲା ଦରକାର କି?
ନା, ଦରକାର ନାହିଁ, ଆଉ କିଛି ମୋର ଦରକାର ନାହିଁ।
ଆଉ କିଛି ମସଲା ଦରକାର ନାହିଁ। ଏବେ ପକେଇଦେବି?
ହଁ, ଟିକେ ପାଣି ମରି ଆସିଲେ ନା, ଏଟା ଦୁଇଟା ଯାକ ପକେଇଦେବା। ଦିଅ, ପକେଇଦିଅ।
କାରଣ ଏଇଟା ମସଲା କଷା ତ ନୁହେଁ, ଖାଲି ଜଷ୍ଟ ପାଣି ମରି ଆସିଲେ ପିଆଜରୁ ଆଉ ଟମାଟୋରୁ, ତାପରେ ଆମେ ପକେଇଦେବା ଆମର ଭେଣ୍ଡି ଆଉ ପିଆଜ। ତ ହେଇଗଲା।
ପୁରା ରେଷ୍ଟୁରାଣ୍ଟ ଭଳିଆ ଦେଖାଯାଉଛି କି ନାଇଁ କୁହ?
ବଢ଼ିଆ ଦିଶୁଛି। ହେଇଗଲା ରେଡି ଆମର ଭେଣ୍ଡି ଦୋ ପିଆଜ।
ହେଇଗଲା। ଇଏ ହେଉଛି ଦୋ ପିଆଜ।
ତ ଏଇଟାକୁ ବାହାର କରିଦିଅ। ଏବେ ମୁଁ ଯାଉଛି ଗରମା ଗରମ ପରଟା ସହିତ ତାକୁ ବାସ୍ ସର୍ଭ କରିବି। ଭେଣ୍ଡି ଦୋ ପିଆଜ ତ ରେଡ଼ି, କ୍ଷୀରି ବି ରେଡ଼ି ହେଇଗଲାଣି। ତ ଏବେ କ୍ଷୀରିଟାକୁ କ'ଣ କରିବା ନା, ଆମର ଯେଉଁ ସେ ଭିଜେଇକି ରଖିଥିଲେ ସବ୍ଜା ସିଡ଼୍, ତା ଦେହରେ ପକାଇଦେବା। ଦେଖନ୍ତୁ, କ୍ଷୀରିର ଦାନା ଶାଗୁର କେମିତି ରହିଛି। ଯଦି ଆପଣ ବହୁତ ଅଧିକ ଶାଗୁଦାନାକୁ ସିଝେଇ ଦେବେ କି ନହେଲେ ବହୁତ ସମୟ ଭିଜେଇବେ, 2 ଘଣ୍ଟାରୁ ଅଧିକ ସମୟ ଭିଜେଇବା ଦରକାର ହିଁ ନାହିଁ। ତ ସେତିକି ସମୟ ଭିଜେଇକିରି ଆପଣ ତାକୁ ୟୁଜ୍ କରିପାରିବେ ଆଉ 10 ମିନିଟ୍ରୁ ଅଧିକ ସମୟ ଫୁଟେଇବେ ନାହିଁ। ତ ହେଇଗଲା, ମୁଁ ଆକୁ ଭଲସେ ମିକ୍ସ ଟିକେ କରିଦେଉଛି।
ଦେଖନ୍ତୁ କେତେ ସୁନ୍ଦର ଆସିବ। ଆଉ ଏଇଟା ଖାଇଲେ ପେଟ ବି ବହୁତ ଥଣ୍ଡା। ଇଭେନ୍ ଆପଣ ଯେଉଁ ଟାଇମ୍ରେ ଖାଉଛନ୍ତି ସାତ୍ୱିକ ଫୁଡ଼୍, ଏଇସବୁ ଜିନିଷ ଆପଣ ଖାଇପାରିବେ। ତ ଏଇଟା ମୋର ଏବେ ପ୍ରାଇମେରୀ ଫୁଡ଼୍, ତ ସେଥିପାଇଁ କି ପ୍ରାୟ ରେସିପିରେ ରହୁଛି ଆମର ଶାଗୁର ରେସିପି। ତ ଏଇଟା ମୁଁ ରେଡ଼ି କରି ରଖିଦେଲି। ଏବେ ଗରମା ଗରମ ପରଟା ବନେଇବା ଆଉ ତାପରେ ଥାଳି ସର୍ଭ କରିବା। ଦେଖନ୍ତୁ, ବଢ଼ିଆ ସେ ଆମର ଷ୍ଟଫିଂଟା ଥଣ୍ଡା ହେଇଗଲାଣି। ଆଉ ଫ୍ରିଜ୍ରେ ବି ଯେବେ ବି ଯେଉଁ ଜିନିଷ ଷ୍ଟୋର୍ କରିବି, ଥଣ୍ଡା କରିକି ଷ୍ଟୋର୍ କଲେ ବହୁତ ବଢ଼ିଆ। ଅଟା ତ ଦଳିକି ରଖିଥିଲେ ଆମେ, ତ ଆଉ ଟିକେ ମିଶାଇ ନେବା ଆଉ ସେଥିରୁ ଗୁଳା କାଟିଦେବା। ଏତିକି ବଡ଼ ବଡ଼ ସାଇଜ୍ର ଗୁଳା ଆମେ କାଟିଦେବା। ତ ତାପରେ ଆମେ ତା ଦେହରେ ଷ୍ଟଫିଂ କରିବା। ଗୁଳା ଗୋଟେ ନେଇଗଲେ, ତାକୁ ଭଲସେ ଗୋଲ କରିଦେଲେ। ସବୁବେଳେ ଆପଣଙ୍କୁ ଦେଖେଇଛି ଯେବେ ବି ବେସିକ୍ ଟୁ ବେସିକ୍ ପରଟା ବନେଇବା ଷ୍ଟାଇଲ୍, ତ ବାରମ୍ବାର କହୁଛି, ଷ୍ଟଫିଂ ସବୁବେଳେ ଥଣ୍ଡା ହେଲା ପରେ କୌଣସି ଜିନିଷରେ ଷ୍ଟଫିଂ କରିବା, ଆପଣଙ୍କ ପରଟା କେବେ ବି ଫାଟିବନି। ଆଉ ତା ଭିତରେ ଆମର ଦେଇଦେବା ଟିକେ ଅଟା। ଅଟା ଦେଲେ ନା କେବେ ବି କୌଣସି ଜିନିଷ ଆପଣଙ୍କର ଲାଖିବନି ଗୋଟେ ସାଇଡ଼୍ ହେଇକିରି, ଆଉ ବହୁତ ବଢ଼ିଆ ସେ ହେବ। ତ ଏଇଭଳିଆ ଆମେ ବନେଇଦେଲେ ଖୋଳ, ତାର ମଣ୍ଡା ପୁର ଭଳିଆ ଖୋଳ ବନେଇବା, ତା ଭିତରେ ଆମେ ଦେବା ଷ୍ଟଫିଂ। ବୋଉ ଆସିଗଲେଣି? ହଉ, ଆପଣ ତାୱା ଅନ୍ କରନ୍ତୁ। ପରଟା ସେକା ହେଲା ବେଳେ ଆଉ ବୋଉ ରହିପାରିବେନି। ତାକୁ ମୁଁ ଟିକେ ଲେଫ୍ଟରେ ବୁଲାଏ ବୋଲି ଆପଣମାନେ ଜାଣିଛନ୍ତି ଯେତେବେଳେ ବି ଯିଏ ଦେଖନ୍ତି। ତ ଏମିତି ଭାବରେ ଆମ ଷ୍ଟଫିଂକୁ ପୂରେଇ ପୂରେଇକିରି ବନ୍ଦ କରିବା। ଯେମିତି ମଣ୍ଡାକୁ ଆମେ ବନ୍ଦ କରୁ ଷ୍ଟଫିଂଟା, ସେଇ ଟାଇପ୍ର ଆମେ ବୁଲେଇ ବୁଲେଇକି ତାକୁ ବନ୍ଦ କରିବା। ଆଉ ଯଦି ଆପଣଙ୍କୁ ଏଇ ଷ୍ଟଫିଂ ବନ୍ଦ କରିବାଟା ଆସେନି, ତାହେଲେ ଆପଣ ବେଲି ଦେଇପାରିବେ କମ୍ପ୍ଲିଟଲି, ତା ଭିତରେ ଷ୍ଟଫିଂ ଦେଇକି ପୁଣି ଏମିତି ଗୋଟେ ଜାଗା କୁଞ୍ଚ ଭଳିଆ କରିକି ତା ବି କରିପାରିବେ। ତ ଏବେ ଆମେ ଆକୁ ବେଲି ଦେବା। ଆମେ ଆକୁ ହାଲକା ହାତରେ ବେଲିବା, କେବେ ବି ଗୋଟେ ଜାଗାରେ ପ୍ରେସ୍ କରିବାନି। ହାଲକା ହାତରେ ଅଟା ଯେଉଁଠି ଲାଗିଲା ଅଟା ଆପଣଙ୍କର କମ୍ ଅଛି, ତ ଅଟା ଦେଇକିରି ପୁଣି ବେଲିବେ, ତ ଆପଣଙ୍କ ଚାରି କଡ଼କୁ ସେ ଫେଲିବ। ସେଥିପାଇଁ ମୁଁ ବହୁତ ସ୍ଲୋ ସ୍ଲୋ ବେଲିକି ଆପଣଙ୍କୁ ଦେଖାଉଛି। ଯେଉଁମାନେ ବିଗନର୍ ଥିବେ ବି ନା, ତ ବି ତାଙ୍କ ପରଟା କେବେ ଫାଟିବନି କୌଣସି ହାଲତରେ। ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ଆମର ଆସିଗଲା ପରେ ଆମେ କ'ଣ କରିବା? ହଁ, ଯଦି ବଡ଼ ପିସେସ୍ ରହିଲା, ଡେଫିନେଟଲି ଏମିତିକା କ୍ରାକ୍ ଆସିବ ଆପଣଙ୍କର। ତ ସେ ଜାଗାରେ ଆପଣ କିଛି କରିପାରିବେନି, କାହିଁକିନା ଆମର ପରଟାରେ ଯେହେତୁ ଏଇଟା ବନ୍ଧାକୋବି ପରଟା, ତ ସେ ଯଦି ଆପଣଙ୍କର ରହିଲା ଟିକେ ବଡ଼ ପିସ୍, ସେ କ୍ରାକ୍ ହେବ। ତ ଆମେ ୟାକୁ ନେଇକି ସେକିଦେବା ଏବେ। ଦେଖନ୍ତୁ, ତାୱା ଗରମ ଥିଲାବେଳେ ପକେଇବେ ଆପଣଙ୍କର ପରଟାଟା। ଆଉ ଏ ପରଟାରେ ଫୁଲିବାର ଏକ୍ସପେକ୍ଟେସନ୍ ବିଲକୁଲ ରଖିବେନି, କାହିଁକିନା ଦେଖନ୍ତୁ, ବନ୍ଧାକୋବିର ଯେଉଁ ବଡ଼ ବଡ଼ ପାର୍ଟସ୍ ଥାଏ ନା, ସେ ଟିକେ ଫୁଟିକିରି ବାହାରେ। ଆଉ ତ ଯଦି ଭାବିବେ କି ଆଳୁ ପରଟା ଯେମିତି ପୁରା ଟୁଲଟୁଲ ହେଇ ଫୁଲିବ, ଇଏ ପରଟାଟା ସେମିତି ଫୁଲିବ। ପରଟା ଭେରାଇଟି ଉପରେ ଡିପେଣ୍ଡ କରେ କେଉଁ ପରଟା କେତେ ଦୂର ଫୁଲିବ। ତ ଏଟାରେ ଫୁଲିବାର ଚାନ୍ସେସ୍ ବହୁତ କମ୍ ଥାଏ। ମାନେ ଯଦି ବହୁତ ଚୁନ ଚୁନ କରି ବନ୍ଧାକୋବି କଟା ହେଇଛି, ବିଲକୁଲ ବି ସେଥିରେ ସେ ଯେଉଁ ବଡ଼ ବଡ଼ ପାର୍ଟସ୍ ନାହିଁ, ତାହେଲେ ଫୁଲିବ। କିନ୍ତୁ ଏ କେସ୍ରେ ଫୁଲିବାର ଚାନ୍ସେସ୍ ବହୁତ କମ୍, କାରଣ ଟିକେ ଟିକେ ପାର୍ଟସ୍ ରହିଯାଇଛି। ତ ଏବେ ଗୋଟେ ପଟ ଆମର ସେକି ହେଇଯାଉ, ତାପରେ ଆମେ ନେକ୍ସଟ ପଟଟାକୁ ଉଲଟେଇବା। ଦେଖନ୍ତୁ, ଏ ଟିକେ ଫୁଟଫୁଟ ହେଇକି ଉପରକୁ ଆସିଲା ପର୍ଯ୍ୟନ୍ତ ସବୁବେଳେ ଅପେକ୍ଷା କରିବା। ପରଟାକୁ କେବେ ତା ପୂର୍ବରୁ ଓଲଟେଇ ପକେଇବେନି। ହେଇଗଲା। ଏବେ ଆମେ ତା ଚାରିକଡ଼େ ତେଲ ଟିକେ ବୁଲେଇଦେବା। ଏଇଟା ତେଲ ଟିକେ ବୁଲେଇଦେବା ଫାଷ୍ଟ, ଆଉ ତାପରେ ଉପରେ ଟିକେ ତେଲ ଆମେ ଲଗେଇଦେବା। ତ ସବୁବେଳେ ବ୍ରସ୍ ସାହାଯ୍ୟରେ ଯଦି ଆପଣ ତେଲ ଲଗେଇବେ ନା, ତ ଆପଣଙ୍କର ତେଲର ପରିମାଣ କମ୍ ହେଇକିରି ବି ଆପଣଙ୍କ ପରଟା ବହୁତ ବଢ଼ିଆ ସେ ଫ୍ରାଏ ହେବ। ବାସ୍, ଏଇଭଳିଆ ଆମେ ଦୁଇ ପଟ ପୁରା ବହୁତ ବଢ଼ିଆ ସେ କଡ଼କ କରିକି ସେକି ନେବା, କାହିଁକିନା ଅଲରେଡ଼ି ଆମର ପରଟାର ଯେଉଁ ଭିତରର ଯେଉଁ ଷ୍ଟଫିଂଟା ସେଇଟା ସିଝି ସାରିଛି। ତେଣୁକରି ବେଶୀ ସମୟ ଆମକୁ ପରଟାକୁ ଫ୍ରାଏ କରିବା ବି ଲୋ ଫ୍ଲେମ୍ରେ ଦରକାର ନାହିଁ। ଆପଣ ମିଡ଼ିୟମ୍ ଟୁ ହାଇରେ ପରଟାକୁ ମାନେ ଫ୍ରାଏ କରିବେ ଯେମିତି ବି। ତ ଏଇଭଳି ଭାବରେ ମୁଁ ତାକୁ ଫ୍ରାଏ କରିଦେଲି ଆଉ ଆମ ପରଟା ରେଡ଼ି। ରେଡ଼ି ହେଇଗଲା ଆମର ଭେଣ୍ଡି ଦୋ ପିଆଜା, ତା ସହିତ ଆମର ଶାଗୁ ଖିରି ଆଉ ଏଠି ବନ୍ଧାକୋବିର ପରଟା, ଯେଉଁଟା ଆପଣ ଯେକୌଣସି ଥାଳିରେ ବି ଚାହିଁଲେ ଆଡ଼ଜଷ୍ଟ କରିପାରିବେ। ଯେମିତି ସାତ୍ୱିକ ଥାଳି ବନାଉଛନ୍ତି, ତ ସେଥିରେ ଆପଣ ଶାଗୁ ଖିରିଟିକୁ ଆଡ଼୍ କରିପାରିବେ।
ଆଜି ଟିଫିନରେ କିଛି ରେସିପି ବନାଉଛନ୍ତି, ସେଥିରେ ଆଡ଼୍ କରିଦେଇ ପାରିବେ ଆପଣଙ୍କର ଭେଣ୍ଡି ଦୋ ପିଆଜାକୁ। ଆଉ ପରଟା ତ ଯେକୌଣସି ଟିଫିନ୍ ହଉ, ଲଞ୍ଚ ହଉ, ବ୍ରେକଫାଷ୍ଟ ହଉ, ଡିନର ହଉ, ସବୁଥିରେ ଆପଣ ଆଡ଼୍ କରିପାରିବେ। ବହୁତ ହି ଗୋଟେ ଇଜି ଟେଷ୍ଟି ଥାଳିଟେ। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ପ୍ଲିଜ୍ ଭୁଲନ୍ତୁନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆମେ ଆସିବୁ ଆହୁରି ବହୁତ ସାରା ନୂଆ ନୂଆ ରେସିପି ନେଇକି। ତ ଆଜି ପାଇଁ ବିଦାୟ ନେଉଛୁ, ରହୁଛୁ, ନମସ୍କାର।